ନମସ୍କାର, ଜାଗେ ଓଡ଼ିଶାର ଆଉ ଗୋଟିଏ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟା। ପ୍ରତିବର୍ଷ ପରି 2020 ଆଣିଛି ନୂଆ ଆଶା ଓ ସମ୍ଭାବନା। ଏହି ନୂଆ ଆଶା ସମ୍ଭାବନା ଭିତରେ ଆସୁଛି ମନୋରଞ୍ଜନ ଚ୍ୟାନେଲ ମଞ୍ଜରୀ ଏବଂ ଏହି ମଞ୍ଜରୀ ଆଣିବାକୁ ଯାଉଛି ଏକ ନୂଆ ଫିଲ୍ମ ଅଦୃଶ୍ୟ, ଯାହାକୁ ନେଇ ଏବେଠୁ ଚର୍ଚ୍ଚା ଆଲୋଚନା ଜୋରଦାର କରାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ସକାଳକୁ ଆହୁରି ତାଜା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଦୃଶ୍ୟମର ହିରୋ ସାନୁ। ସାନୁ, ଆପଣଙ୍କୁ welcome କରୁଛି।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning. ତ ସାନୁ, କେମିତି ଲାଗୁଛି ଆପଣଙ୍କୁ ଅଦୃଶ୍ୟମରେ କାମ କରି ଏବଂ ଏକ ୟୁନିକ୍ ଟାଇଟଲ, ୟା ପଛରେ ରାଜ କ'ଣ ରହୁଛି?
ପ୍ରଥମ ଜିନିଷ ହେଉଛି ବହୁତ ହି ଭଲ ଲାଗୁଛି। ଅଦୃଶ୍ୟମ ଆମର ରିଲିଜ୍ ହେଉଛି ନୂଆ ବର୍ଷରେ, ଗୋଟେ ମାନେ ଜାନୁଆରୀ ମାସରେ ହିଁ ରିଲିଜ୍ ହେବାର ପ୍ଲାନିଂ ଥିଲା, ବଟ୍ ଦେଖାଯିବ ଆଗକୁ କ'ଣ ହେଉଛି। ବଟ୍ ରିଲିଜ୍ ହେଉଛି, ଏଥିପାଇଁ ଆମେ ବହୁତ ଖୁସି, ପୁରା ଟିମ୍ ବହୁତ ଖୁସି। ଅଦୃଶ୍ୟମର ଯେଉଁ ଟାଇଟଲ୍ ହେଉଛି, ଫର୍ଷ୍ଟ ଜିନିଷ ହେଉଛି ଅଦୃଶ୍ୟମ। ସମସ୍ତେ ସେଇ କ୍ୱେଶ୍ଚିନ୍ଟା ପଚାରନ୍ତି, ଅଦୃଶ୍ୟମ କାହିଁକି ନାଁ ଦେଲ, ଆଉ ତ କିଛି ବି ନାଁ ଦେଇ ବି ହେଇଥାନ୍ତା। ତ ଆମର କନସେପ୍ଟ ଏଇଆ ଥିଲା, ଆମ ଷ୍ଟୋରିର ଷ୍ଟୋରି ଲାଇନ୍ ଏଇଭଳିଆ ଥିଲା କି ଯେଉଁ ଜିନିଷଟା ଆମ ସହିତ ଘଟେ, କିଛିଟା ଜିନିଷ ଆମେ ଦେଖିପାରୁ, କିଛିଟା ଜିନିଷ ଆମ ସହିତ ଘଟେ ବଟ୍ ଆମେ ଜାଣିପାରୁନି, ପଛରେ ଯାଇ ରିଅଲାଇଜ୍ କରୁ କି ଆମ ସହିତ ଏଇ ଜିନିଷ ବି ଘଟୁଥିଲା। ତ ସେଇ ଜିନିଷଟା ଆମ ଆଖିକି ଦେଖାଯାଏନି, କିନ୍ତୁ ଆମ ସହିତ ଘଟୁଥାଏ। ତ ସେଇ କନସେପ୍ଟକୁ ନେଇକି ଆମେ ଯେହେତୁ ଷ୍ଟୋରି ଆମର ଯାଇଛି, ତ ସେଥିପାଇଁ ଫିଲ୍ମର ନାଁ ବହୁତ ମାନେ ଇଭେନ୍ ସୁଟିଂ ପରେ ଆମେ ଏହାର ନାଁ ଦେଇଛୁ। ତ ସେଥିପାଇଁ ତାପରେ ଅଦୃଶ୍ୟମ ଏବେ ମୋତେ ଲାଗୁଛି ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି, ଜଲ୍ଦି ନାଁଟା ମନେ ରହୁଛି। ତ ବହୁତ ଖୁସି ଅଛୁ ଆମେ ଅଦୃଶ୍ୟମ ଟାଇଟଲକୁ ନେଇକିରି।
ଆଚ୍ଛା, ତେବେ କେତେ ହାର୍ଡୱାର୍କ କରିଛନ୍ତି ଆପଣ ଅଦୃଶ୍ୟମ ପାଇଁ?
ବହୁତ ପରିଶ୍ରମ କରାଯାଇଛି, ହାର୍ଡୱାର୍କ କରାଯାଇଛି ଏଥିପାଇଁ, କାରଣ ଏଥିରେ ଫାର୍ଷ୍ଟ ଜିନିଷ ଥିଲା ଆମକୁ ଯେତେବେଳେ ଆମେ କାଷ୍ଟିଂ ହେଉଥିଲା, ଆମର ସବୁ ଆକ୍ଟର ଆକ୍ଟ୍ରେସ୍ ଆମେ ଚାହୁଁଥିଲୁ କି ବହୁତ ହି ନ୍ୟାଚୁରାଲ କରନ୍ତୁ, କାରଣ ଫିଲ୍ମର ଷ୍ଟୋରି ସେଇଭଳିଆ ଥିଲା କି ଆପଣଙ୍କୁ ଏଥିରେ କୌଣସି ଡ୍ରାମା କିମ୍ବା ଓଭର ଆକ୍ଟିଂ ସେଇ ଟାଇପ୍ର କିଛି ଜିନିଷ ହିଁ ନଥିଲା।
ଯେତେ ସସ୍ପେନ୍ସ ବେସ୍ ଫିଲ୍ମ।
ହଁ, ମାନେ ଯୋଉଟାକି ଆପଣ ଡେଲି ଲାଇଫରେ ଘଟୁଛି, ତ ସେଇଭଳିଆ କ୍ୟାରେକ୍ଟର ମାନେ ଆମର ଦରକାର ଥିଲେ। ତ ଆମର ଖୁସନସିବି ସେଇଟା, ମୋର ଖୁସନସିବି କି ମୋତେ ବହୁତ ହି ଭଲ ଭଲ ଆର୍ଟିଷ୍ଟ ମାନେ ମିଳିଲେ। ମୋ ସହିତ ଯେଉଁମାନେ କୋ ଆକ୍ଟ୍ରେସ୍ ଅଛନ୍ତି, ଲିପ୍ସା ମିଶ୍ର, ଅଙ୍କିତା ମିଶ୍ର, ଆଉ ଯେଉଁମାନେ ଚିତ୍ତରଞ୍ଜନ ତ୍ରିପାଠୀ, ସମରେଶ ରାଉତରାୟ, ଆଉ ଚୌଧୁରୀ ଜୟପ୍ରକାଶ, ସମସ୍ତେ ମାନେ ବହୁତ ହି ସିନିୟର ଆଉ ହାଇ ଲେଭେଲର ଆର୍ଟିଷ୍ଟ। ମୋତେ ବହୁତ ଇଜି ହେଲା ତାଙ୍କ ସହିତ କାମ କରିବାକୁ, କାରଣ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଲା ମୋତେ ଫାର୍ଷ୍ଟ ଜିନିଷ। ଆଉ ମୁଁ ଯାହା ବି ମୋ ପୁରୁଣା ଫିଲ୍ମରୁ କି ପୁରୁଣା ଡିରେକ୍ଟର ମାନଙ୍କଠୁ ଶିଖିଛି, ସେଇ ଜିନିଷକୁ ମୁଁ ଏଥିରେ ଇନପୁଟ୍ ଦେଇପାରିଲି। ମୋତେ ସେଇ ଫ୍ରିଡମ୍ଟା ମିଳିଲା କି ତମ ଟାଇପ୍ର ଆକ୍ଟିଂ କର, ତମକୁ କିଛି ମୋ ଉପରେ ଇମ୍ପୋଜ କରାହେଇନଥିଲା କି ଏମିତିଆ କରିବାକୁ ପଡ଼ିବ, ସେମିତିଆ କରିବାକୁ ପଡ଼ିବ। ବହୁତ ହି ନ୍ୟାଚୁରାଲ ୱେରେ ଆମେ ଏଇଟାକୁ ପ୍ରେଜେଣ୍ଟ କରୁଛୁ। ତ ଆଶା କରୁଛି ଲୋକମାନଙ୍କୁ ବି ବହୁତ ଭଲ ଲାଗିବ।
ଓକେ, ଆମେ ମଧ୍ୟ ଆଶା ରଖୁଛୁ କି ଲୋକମାନେ ହଲ୍କୁ ଯାଆନ୍ତୁ ବହୁ ମାତ୍ରାରେ ଏବଂ ଫିଲ୍ମକୁ ଆପ୍ରିସିଏଟ୍ କରନ୍ତୁ, ଫିଲ୍ମକୁ ଦେଖନ୍ତୁ। କିନ୍ତୁ ସାନୁ, ପ୍ରଶ୍ନ ଆସୁଛି କି ମାନେ ଲୋକ ହଲ୍କୁ କାହିଁକି ଯିବେ, ଫିଲ୍ମର ପ୍ଲସ୍ ପଏଣ୍ଟ କ'ଣ ରହୁଛି ସବୁ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ହଲ୍କୁ କାହିଁକି ଯିବେ ଲୋକ। ବର୍ତ୍ତମାନ ଆମ ଓଡ଼ିଶାରେ ହଲ୍କୁ ଯାଉନାହାନ୍ତି ଫିଲ୍ମ ଦେଖିବାକୁ। କାହିଁକି ଯାଉନାହାନ୍ତି? ଆମେ ଯେତେବେଳେ ଖୋଜିଲୁ କ'ଣ ପାଇଁ ଯାଉନାହାନ୍ତି, ତାପରେ ଲୋକ ଆମକୁ ବହୁତ କମେଡ଼ିରେ ବି କହିଲେ, ଆରେ ସବୁବେଳେ ଗୋଟେ ପ୍ରକାର ଭାତ ଡାଲମା, ଭାତ ଡାଲମା ଦେଉଛ ଖାଇବାକୁ, କିଏ ଯିବ ସବୁବେଳେ ଭାତ ଡାଲମା ଖାଇବାକୁ? ତ ଆମେ ସେଇ ଭାତ ଡାଲମାରୁ ବାହାରିକିରି ଆଉ ଗୋଟେ ଜିନିଷ କିଛି ଗୋଟେ ତିଆରି କରୁଛୁ, ଯେଉଁଟାକି ଲୋକମାନଙ୍କୁ ପସନ୍ଦ ଆସିବ, କାରଣ ଏତେ ଦିନ ହେଲାଣି ଗୋଟେ ଢାଞ୍ଚାରେ ଗୋଟେ ପ୍ରକାରର ସିନେମାକୁ ଦେଖୁଛନ୍ତି। ଏଇଟା ତାଠୁ ବାହାରିକିରି ଅଲଗା ଟାଇପ୍ର ସିନେମା, ଯେମିତି ଗୋଟେ ସସ୍ପେନ୍ସ ଥ୍ରିଲର ଜନରକୁ ଆମେ ଧରିଛୁ। ତ ସେଥିପାଇଁ ଆମେ ଭାବୁଛୁ କି ଲୋକ ନିହାତି ଯିବେ ଥିଏଟରକୁ, କାରଣ ଲୋକଙ୍କ ମନରେ ସବୁବେଳେ ଗୋଟେ କ୍ୟୁରିସିଟି ଥାଏ କି ଏଇ ଫିଲ୍ମଟା କ'ଣ ହେଇଥିବ ଏଣ୍ଡକୁ, ସସ୍ପେନ୍ସଟା ଏଇଆ ଅଛି, ଲାଷ୍ଟକୁ କ'ଣ ହେଇଥିବ। ତ ସେଇ କ୍ୟୁରିସିଟି ନେଇକି ଲୋକମାନେ ନିଶ୍ଚିତ
କାହାଣୀ କହିବେନି, କାରଣ ଫିଲ୍ମ ତ ପରଦାକୁ ଆସିନି ଏପର୍ଯ୍ୟନ୍ତ।
ଆସିନି।
ତଥାପି କିଛି କିଛି ହିଣ୍ଟସ୍ ଦେଇପାରିବେ କି କାହାଣୀ କ'ଣ ହେଇଛି?
କାହାଣୀ ଦେଖନ୍ତୁ, ଏଥିରେ ଯେଉଁ କ୍ୟାରେକ୍ଟରଟା ମୋତେ ମିଳିଛି, ମୁଁ ମୋ ସହିତ ଆକ୍ଚୁଆଲି ଗୋଟେ ଟାଇପ୍ର ଚିଟିଂ ହେଉଛି। ତ ସେଇ ଯେଉଁ ଚିଟିଂଟା ହେଉଛି, ବଟ୍ ମୁଁ ଯେତେବେଳେ ଚିଟିଂଟା ମୋ ସହିତ ଘଟୁଛି,
ଆପଣ ଜଣେ ହିରୋ, ଆପଣଙ୍କ ଚାରିପଟେ ଯୋଡ଼ିଏ ହିରୋଇନ।
ଦିଟା ହିରୋଇନ। ତ ସେଇଟା ତ ରିଭିଲ୍ କରିପାରିବିନି କି କେମିତି କ'ଣ ହେଉଛି, ବଟ୍ ମୁଁ ଖାଲି ଏତିକି କହୁଛି, ଯେତେବେଳେ ମୋ ସହିତ ଚିଟିଂ ଘଟୁଛି, ସେତେବେଳେ ମୁଁ ଭାବୁଛି କି ନା, ମାନେ ମୋ ସହିତ କିଛି ଘଟୁନି, ସବୁ ଓକେ ଅଛି। ବଟ୍ ପଛରେ ଯେତେବେଳେ ଯାଇକି ମୁଁ ରିଅଲାଇଜ୍ କରୁଛି ଯେ ମୁଁ କେତେ ବଡ଼ ମୂର୍ଖ ଥିଲି, ଯେ ମୁଁ ଏତେ ବଡ଼ ଚିଟିଂର ଶିକାର ହେଉଥିଲି ଆଉ ମୁଁ ଜାଣିପାରୁନଥିଲି।
Normal ଚାଲିଛି।
ତାପରେ ସସ୍ପେନ୍ସ କି ଆପଣ ସେ ଚିଟିଂଟାକୁ କେମିତି ଧରୁଛନ୍ତି, କେମିତି ତାକୁ ଖୋଜିକି ପାଉଛନ୍ତି। ତ this is the basic story line.
Okay, ତେବେ ସାନୁ, ଏ ମୁଭିରେ ଆପଣଙ୍କ ସହିତ ଲିପ୍ସା ମିଶ୍ର ଅଛନ୍ତି, ଅଙ୍କିତା ମିଶ୍ର ଅଛନ୍ତି, ଦୁଇ ଜଣ ତ ଭର୍ସାଟାଇଲ ଆକ୍ଟ୍ରେସ୍ ଆମେ କହିପାରିବା। ତେବେ କେତେ କମ୍ଫର୍ଟେବଲ ଥିଲେ ଆପଣ ସେମାନଙ୍କ ସହିତ?
ମୁଁ ଦି ଜଣ ସହିତ ବହୁତ କମ୍ଫର୍ଟେବଲ। ଫାର୍ଷ୍ଟ ଜିନିଷ ହେଉଛି, ଅଙ୍କିତା ସହିତ ମୁଁ ୟା ପୂର୍ବରୁ ଗୋଟେ ୱେବ୍ ସିରିଜ୍ କରିଥିଲି, ରାବଣ ପୋଡ଼ି।
ମ୍ୟୁଜିକ୍ ଭିଡ଼ିଓ ତିନିଟା କରିଥିଲି। ତ ତା ସହିତ ମୋର ଅଲରେଡ଼ି ମାନେ କେମିଷ୍ଟ୍ରି ଥିଲା ଗୋଟେ, ମୁଁ ତା ସହିତ କାମ କରିଥିଲି। ଆଉ ଲିପ୍ସା ଯେହେତୁ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ହି ଗୋଟେ ଭଲ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ, ବହୁତ ସାରା ମୁଭି କରିଛନ୍ତି, ତ ତାଙ୍କ ସହିତ ବି ଏତେ ପ୍ରୋବ୍ଲେମ୍ ହେଲାନି, କାରଣ ସିଏ ବହୁତ କୋଅପରେଟିଭ୍ କାମ କରିବାରେ। ଆଉ ତାଙ୍କୁ କିଛି ଶିଖେଇବା ଦରକାର ନୁହଁ। ଯେତେବେଳେ ଡିରେକ୍ଟର ଆମର ଯିଏ ଅଛନ୍ତି ରାଜେନ୍ଦ୍ର ମହନ୍ତ, ଯେତେବେଳେ ସିଏ କ୍ୟାରେକ୍ଟର ବୁଝେଇବା, ଏକ୍ସପ୍ଲେନ୍ କରିବା ଷ୍ଟାର୍ଟ କଲେ, ଆମେ ପୁରା ଲିପ୍ସାଙ୍କ ବଡି ଲାଙ୍ଗୁଏଜରେ ହିଁ ଦେଖିପାରୁଥିଲୁ ସେ କ୍ୟାରେକ୍ଟର ଆସିଯାଇଛି। ମାନେ ଏତେ ଭଲ ଆର୍ଟିଷ୍ଟ ସେ। ତ ଦି ଜଣଙ୍କ ସହିତ କୋଅପରେସନରେ ହିଁ କାମ ହେଇଛି, କେହି ବେଶୀ ହଇରାଣ କରିନାହାନ୍ତି, କାହାର ଏତେ ଟ୍ୟାଣ୍ଟ୍ରମ୍ ନଥିଲା। ଅନ୍ ସେଟ୍ ସମସ୍ତେ ବହୁତ ହି ବଢ଼ିଆ ଥିଲେ।
ଆଚ୍ଛା, ଆପଣ କୋଉ କୋଉ ଲୋକେସନ ମାନେ ବିଶେଷ କରି ଚୁଜ୍ କରିଥିଲେ?
ଆମେ ଚେଷ୍ଟା କରିଛୁ ଲୋକେସନ ଆମର ପୁରୀ, ବ୍ରହ୍ମପୁର, କଟକ, ୟାରି ଭିତରେ ଆମେ ସବୁ ଜିନିଷକୁ ସୁଟ୍ କରିବା ପାଇଁ। ବାହାରକୁ ବି ଆମେ ଯାଇପାରିଥାନ୍ତୁ, କିନ୍ତୁ ଯେହେତୁ ଷ୍ଟୋରିର ଡିମାଣ୍ଡ ନଥିଲା କି ମୁଁ ଏଠି ଗୋଟେ ଝିଅକୁ ଭଲ ପାଉଛି ଆଉ ନାଚୁଛି ଯାଇକି ମନାଲିରେ ଭାବିକିରି, ସେମିତି କିଛି ଡିମାଣ୍ଡ ନଥିଲା। ତ ସେଥିପାଇଁ ଆମେ ୟାରି ଭିତରେ ହିଁ ରଖିଛୁ। ମୁଁ ଯୋଉ ଜାଗାର, ମୁଁ ସେଇ ଜାଗାରେ ହିଁ ଭାବିପାରିବି ନା। ମୁଁ ଯୋଉ ଜାଗାକୁ ଯାଇନି, ସେ ଜାଗା ବିଷୟରେ ତ ଭାବିପାରିବିନି। ତ ଏକ୍ଜାକ୍ଟଲି ସେୟା ଭାବିକିରି ଆମେ ଏଇ ଷ୍ଟୋରିର ସବୁତକ ଗୀତ
ଗୀତ ବିଷୟରେ ଜାଣିବା ପାଇଁ ଚାହିଁବୁ, ଗୀତ କେତେ ଦର୍ଶକଙ୍କ ମନକୁ ଛୁଇଁ ପାରିବ?
ଗୀତ ତ ବର୍ତ୍ତମାନ ଯେତିକି ଆମର ବାହାରିଛି, ସମସ୍ତେ ବହୁତ ହି ଆପ୍ରିସିଏଟ୍ କରୁଛନ୍ତି, ନୂଆ ଟାଇପ୍ର ଗୀତ ହେଇଛି କହୁଛନ୍ତି। ମ୍ୟୁଜିକ୍ ଡିରେକ୍ଟର ଏଥିରେ ଅଛନ୍ତି ବିଶ୍ୱସ୍ୱରୂପ। ବିଶ୍ୱସ୍ୱରୂପ ଅଲରେଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା କାମ କରି ମୁଭି ବି କରିଛନ୍ତି। ଆଉ ସିଙ୍ଗରମାନଙ୍କ ଭିତରେ ଅଛନ୍ତି ଆମର ଅସୀମା ପଣ୍ଡା, ଦୀପ୍ତିରେଖା, ଯଶସ୍ୱିନୀ, ଶଶାଙ୍କ ଭାଇ, ହ୍ୟୁମାନ ଭାଇ, ଏମାନେ ସମସ୍ତେ ଅଛନ୍ତି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରାପ୍ ଗୀତ ଗୋଟେ ୟା ଭିତରେ ରଖିଛୁ, ଯୋଉଥିରେ କି ଉସ୍ତାଦ ରାପର ଆମର କରିଛନ୍ତି ଆଉ ବହୁତ ହି ବଢ଼ିଆ ରାପ୍ କରିଛନ୍ତି। ଯେଉଁ ମଡର୍ଣ୍ଣ ଜେନେରେସନ୍ ଅଛି, ତାକୁ ଆକ୍ଚୁଆଲି ମାଇଣ୍ଡରେ ରଖିକିରି ଏ ରାପ୍ ଗୀତକୁ ଆମେ ଇଏ କରୁଛୁ। ଆଉ ବହୁତ ଲୋକ ଶୁଣିକିରି, ବର୍ତ୍ତମାନ ରିଲିଜ୍ ହେଇଛି ଏବେ, ଶୁଣିକିରି ବହୁତ ହି ଆପ୍ରିସିଏଟ୍ କରୁଛନ୍ତି କି ବଢ଼ିଆ ଲାଗୁଛି, ଏତେ ବଢ଼ିଆ କେମିତି କଲ। ତ ସେଇଟା ବହୁତ ଖୁସି ଲାଗୁଛି ତାପରେ।
ନିଜକୁ କେତେ ଗ୍ରୁମ୍ କରିଛନ୍ତି ଏଥିପାଇଁ?
ମୋର ଗ୍ରୁମ୍ କରିବା, ଆକ୍ଚୁଆଲି ଏଇ ଫିଲ୍ମରେ ମୋର ଯେଉଁ କ୍ୟାରେକ୍ଟର ଥିଲା, ମୁଁ ରେଗୁଲାର ଜିମ୍ କରୁଥିଲି ଯେତେବେଳେ ଫିଲ୍ମ ଆସିଥିଲା ମୋ ପାଖକୁ, ଯେତେବେଳେ କନସେପ୍ଟ ଡେଭଲପ୍ ହେଇଥିଲା। ବଟ୍ ଯେତେବେଳେ ମୋତେ ଡାଇରେକ୍ଟର ପ୍ରଡ୍ୟୁସର କହିଲେ ଏଥିରେ ଟିକେ ତମର ମାନେ ହେଲ୍ଥ କମେଇବାକୁ ପଡ଼ିବ, ଏତେ ବଡି ମାନେ ସେପ୍ରେ ଏଇ କ୍ୟାରେକ୍ଟର ନୁହଁ, it's a very simple natural character, ତ ବଡିର ସେପ୍ କମେଇବାକୁ ପଡ଼ିବ। ତ ମୁଁ ସେବେ ଫିଲ୍ମ ଯେତେବେଳେ ଆରମ୍ଭ ହେଲା, ତାର ମାସେ ଖଣ୍ଡେ ପୂର୍ବରୁ ଜିମ୍ ବନ୍ଦ କରିଦେଲି, ଟିକେ ଡାଏଟ୍କୁ କଣ୍ଟ୍ରୋଲକୁ ଆଣିଲି, ବାହାରେ ଟିକେ ଖାଇବା ବନ୍ଦ କଲି। ଯେମିତି ଦରକାର ଥିଲା ଆକ୍ଚୁଆଲି ସେପ୍, ସେଇ ସେପ୍ରେ ହିଁ ମୁଁ ଥିଲି ଏଥିରେ।
ଆଚ୍ଛା, ତେବେ ଅଦୃଶ୍ୟମର କୋଉ ଗୀତ ଆପଣଙ୍କୁ ବେଶୀ ଛୁଇଁ ପାରିଛି ଏବଂ ଦର୍ଶକଙ୍କ ପାଇଁ ପ୍ଲିଜ୍ ସେଇ ଗୀତରୁ ଦୁଇ ପଦ।
ଅଦୃଶ୍ୟମରେ ଚାରିଟା ଗୀତ ଆମର ଅଛି। ଚାରିଟା ଗୀତରୁ ମୋର ପର୍ସନାଲ ଫେଭରେଟ୍ ହେଉଛି ଯେଉଁ ସ୍ୟାଡ୍ ସଙ୍ଗଟା ଅଛି, ଆଖି ଭିଜେ। ସେଇ ଗୀତଟା ମୋର ପର୍ସନାଲ ଫେଭରେଟ୍। ମୋର ମାନେ ଭଏସ୍ ଏତେ ଠିକ୍ ନାହିଁ, ବଟ୍ ଆପଣ ରିକ୍ୱେଷ୍ଟ କରିଛନ୍ତି, ମୁଁ କହିବି।
ଚଳିବ।
ଆଖି ଭିଜେ ନିଜ ଇଚ୍ଛାରେ, ଖାଲିଟାରେ ପ୍ରେମ ବଦନା।
ଏଇ ଫିଲ୍ମରେ ଏକ୍ସଟ୍ରା କ'ଣ ଥିଲା ଯୋଉଟାକି ଆପଣଙ୍କ ମନକୁ ବେଶୀ ଛୁଇଁ ପାରିଛି?
ଏଇ ଫିଲ୍ମର ଯେଉଁ କ୍ୟାରେକ୍ଟରଟା ଥିଲା, ମୋ ପାଇଁ ବହୁତ ଭର୍ସେଟାଇଲ୍ କ୍ୟାରେକ୍ଟର ଥିଲା ସେଇଟା। ୟା ପୂର୍ବରୁ ମୁଁ ଏତେ ଭର୍ସେଟାଇଲ୍ କ୍ୟାରେକ୍ଟର କରିନଥିଲି, ଗୋଟେ ଫ୍ଲୋରେ କରୁଥିଲି। ଡିଫରେଣ୍ଟ ଥିଲା ମୋ ପାଇଁ ପର୍ସନାଲି ଏ ଫିଲ୍ମର କ୍ୟାରେକ୍ଟର। ମୁଁ ଶୁଣିଲି ଯେତେବେଳେ ଏକ୍ସାଇଟେଡ୍ ହେଇଗଲି, କାରଣ ମୁଁ ଦୁଇଟା ଭ୍ୟାରିଏସନ୍ କରୁଛି ଗୋଟେ ଫିଲ୍ମ ଭିତରେ। ମୁଁ ଯେତେବେଳେ ଦୁଇଟା ଭ୍ୟାରିଏସନ୍ କରୁଛି, ସେତେବେଳେ ଆକ୍ଟିଂର ଅଧିକା ସ୍କୋପ୍ ମିଳେ। ତ ଗୋଟେ ଆକ୍ଟରକୁ ଆଉ କ'ଣ ଦରକାର? ଆକ୍ଟିଂର ସ୍କୋପ୍ ହିଁ ଦରକାର ନା। ତ ଏଇ ଫିଲ୍ମ ପାଇଁ ମୋ ପାଇଁ ଅଲଗା ଥିଲା କି ମୋତେ ଏଥିରେ ବହୁତ ଭ୍ୟାରିଏସନ୍ ମିଳିଥିଲା କରିବା ପାଇଁ।
ଆଚ୍ଛା, ଯେମିତିକି ଭ୍ୟାରିଏସନ୍ ଆପଣ ମାନେ କ'ଣ କହିବା ପାଇଁ ଚାହିଁବେ ଯେମିତିକି?
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି ଦୁଇଟା ହିରୋଇନ୍ ଥିଲେ। କୌଣସି ଫିଲ୍ମରେ ୟା ପୂର୍ବରୁ ମୋର ଦୁଇଟା ହିରୋଇନ୍ ନଥିଲେ। ତ ଦୁଇଟା ହିରୋଇନ୍ ତ ଦୁଇଟା ହିରୋଇନଙ୍କ ସହିତ ଡିଫରେଣ୍ଟ କାଇଣ୍ଡ ଅଫ୍, ଗୋଟାକ ସହିତ, ଜଣଙ୍କ ସହିତ ଫ୍ରେଣ୍ଡସିପ୍, ଜଣଙ୍କ ସହିତ ରୋମାନ୍ସ, ପୁଣି ଜଣଙ୍କ ସହିତ ରୋମାନ୍ସ, ଆଉ ଜଣଙ୍କ ସହିତ ଫ୍ରେଣ୍ଡସିପ୍, ଏଇଭଳିଆ ଯେଉଁ କମ୍ବିନେସନ୍ ଦେଇକିରି ମୁଁ ଯାଉଥିଲି।
ତ ଆପଣ ଏକ୍ସାଇଟେଡ୍ ଦୁଇଟା ହିରୋଇନକୁ ନେଇକି?
ଆଉ ଯେହେତୁ ଟାଇଟେଲ୍ ହିଁ ଅଛି ଅଦୃଶ୍ୟମ, ବହୁତ ଜିନିଷ ଆପଣଙ୍କୁ ଜଣା ପଡ଼ିବନି ଫାର୍ଷ୍ଟରୁ। ଏତେ ସସ୍ପେନ୍ସ ଅଛି, ଜଣା ପଡ଼ିବନି। ଆପଣ ଯେତେ ଯେତେ
ତ ଇଣ୍ଟରଭାଲ ପରେ ଲୋକ କିଛି ବୁଝିବେ କି କ'ଣ ଚାଲିଥିଲା।
ଯେତେ ଯେତେ ଆପଣ ଆଗକୁ ଯିବେ, ଆପଣଙ୍କ ପ୍ରତି ସିନ୍ରେ ଲାଗିବ ୟା ପରେ କ'ଣ ହବ, ୟା ପରେ କ'ଣ ହବ, ୟା ପରେ କ'ଣ ହବ, ମାନେ ଏଇ ଟାଇପ୍ର ସସ୍ପେନ୍ସ ଅଛି ଏଥିରେ। ତ ଏଇଟା ଗୋଟେ ଡିଫରେଣ୍ଟ ଷ୍ଟୋରି ଥିଲା। ୟା ପୂର୍ବରୁ ମୁଁ ଯୋଉଟା କରିଥିଲି, ଚାମ୍ପିୟନ ଗୋଟେ କରିଥିଲି, but that was a completely commercial flick. ତ ଏଇଟା ସେତେ କମର୍ସିଆଲ ନୁହଁ, ଏଇଟା it's a content oriented ଆଉ ରିଅଲିଷ୍ଟିକ୍ ମୁଭି।
ଆଚ୍ଛା, ତ ଯେତେବେଳେ ଆପଣ ଫାର୍ଷ୍ଟ ଶୁଣିଲେ କି ଆପଣଙ୍କୁ ଗୋଟେ ମୁଭି ଅଫର ହେଉଛି ଏବଂ ତାର ସ୍କ୍ରିପ୍ଟ ଆପଣ ଶୁଣିଲେ, ସେତେବେଳେ କେତେ ଏକ୍ସାଇଟେଡ୍ ହେଇଯାଇଥିଲେ କି ଏମିତି ଗୋଟେ ସ୍କ୍ରିପ୍ଟ ମୋତେ ମିଳିଲା କାମ କରିବା ପାଇଁ?
ମୁଁ ତ ଫାର୍ଷ୍ଟ ଟିକେ ମାନେ ଯେତେବେଳେ ମୋତେ ମିଳିଲା ଏଇ କାମଟା, ମୁଁ ଫାର୍ଷ୍ଟ ଜିନିଷ ଭାବିଲି ମୁଁ କରିପାରିବି ନା କରିପାରିବିନି, କାରଣ ମୁଁ ଏଇ କ୍ୟାରେକ୍ଟର କରିନି ଆଗୁଆ, ମୁଁ କେବେ ସେଇ ଜିନିଷକୁ ବଞ୍ଚିନି ଆଗୁଆ। ତ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ମୁଁ କରିପାରିବି ନା କରିପାରିବିନି। ବଟ୍ ଆମର ଯିଏ ପ୍ରଡ୍ୟୁସର ଥିଲେ ସମରେଶ ରାଉତରାୟ ଆଉ ଡାଇରେକ୍ଟର ରାଜେନ୍ଦ୍ର ମହନ୍ତ, ଏମାନଙ୍କର ବହୁତ କନଫିଡେନ୍ସ ଥିଲା, ଏଇଟା କେବଳ ତୁ କରିପାରିବୁ, ଏଇଟା କେବଳ ତୁ କରିପାରିବୁ। ତ ତାଙ୍କ କନଫିଡେନ୍ସ ସକାଶେ ମୋ ଭିତରେ ବହୁତ ହି ଏନର୍ଜି ଆସିଲା। ତ ମୁଁ ପ୍ରାକ୍ଟିସ୍ ବି କଲି, ମୋର ଯେଉଁ କ୍ୟାରେକ୍ଟର ଅଛି ତାକୁ ବହୁତ ଦିନ ଆମେ ୱାର୍କସପ୍ ବି କଲୁ ତା ଉପରେ 7-8 ଦିନ।
ତାପରେ ମୋ ନିଜର କନଫିଡେନ୍ସ ବି ବହୁତ ହି ବଢ଼ିଯାଇଥିଲା ଆଉ ମୁଁ ବହୁତ ଇଜିଲି କରିପାରିଲି ସେ କ୍ୟାରେକ୍ଟର।
ସାନୁ, ଆମେ ଯଦି ଆଲୋଚନା କରିବା, ଏ ମୁଭିରେ ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଏବଂ ତା ସହିତ ସମରେଶ ରାଉତରାୟ ମଧ୍ୟ ଅଛନ୍ତି। ତ ଏମାନଙ୍କ ସହିତ କାମ କରିବା କମ୍ଫର୍ଟେବଲ ଥିଲେ ନା ଟିକେ ନର୍ଭସ୍ ଥିଲେ ଆପଣ?
ଆକ୍ଚୁଆଲି ମୁଁ ଦି ଜଣଙ୍କ ସହିତ ଆଗୁଆ କାମ କରିଛି। ଚିତ୍ତରଞ୍ଜନ ତ୍ରିପାଠୀଙ୍କ ସହିତ ବି କାମ କରିଛି ଆଉ ସମରେଶ ରାଉତରାୟଙ୍କ ସହିତ ବି କାମ କରିଛି। ତ ମୁଁ ଟିକେ କମ୍ଫର୍ଟେବଲ୍ ଥିଲି ଦି ଜଣଙ୍କ ସହିତ। ବଟ୍ ଯେହେତୁ ଚିତ୍ତ ଭାଇ ହେଉଛି ବହୁତ ହି ସିନିୟର ଆର୍ଟିଷ୍ଟ ଆଉ ତାଙ୍କ ଲେଭେଲର ଆକ୍ଟିଂକୁ ମ୍ୟାଚ୍ କରିବା ମାନେ ବହୁତ ଡିଫିକଲ୍ଟ ଆମ ପାଇଁ। ଆମେ ଯେହେତୁ ନୂଆ ନୂଆ ଏବେ ଶିଖୁଛୁ, ତ ଆମକୁ ବହୁତ ଡିଫିକଲ୍ଟ। ତ ଯେହେତୁ ମୁଁ ଗୋଟେ ଥର ଆଗୁଆ କାମ କରିଥିଲି, ମୁଁ ତାଙ୍କର ଟାଇମିଂ ଜାଣିଥାଏ ଚିତ୍ତ ଭାଇଙ୍କର। ମୁଁ ଯେତେବେଳେ ଟାଇମିଂ ଜାଣିଥାଏ, ତ ମୋତେ ବହୁତ ଇଜି ହୁଏ। ମୁଁ ଜାଣିଛି ଏଇ ମୁମେଣ୍ଟରେ ସେ ଏହା କହିବେ, ଏକ୍ଜାକ୍ଟଲି ଏହା କରିବେ, ତ ମୋତେ ସେଇଟା ବହୁତ ଇଜି ହେଉଥିଲା। ଆଉ ସମରେଶ ଭାଇଙ୍କ ସହିତ ମୋର ଯେତିକି ବି ଅଛି ସିନ୍ସ ଅଛି, ତା ଭିତରେ ସମରେଶ ଭାଇଙ୍କର ବି ବହୁତ ହି ଗୋଟେ ଅଲଗା କ୍ୟାରେକ୍ଟର ଅଛି। ଲୋକମାନେ ଯେତେବେଳେ ଦେଖିବେ ତାଙ୍କ କ୍ୟାରେକ୍ଟରକୁ, ବହୁତ ହି ଏନ୍ଜୟ କରିବେ। ଆଉ ସେ ଦି ଜଣଙ୍କର, ଚିତ୍ତରଞ୍ଜନ ତ୍ରିପାଠୀ ଆଉ ସମରେଶ ଭାଇ, ତାଙ୍କର ବି କମ୍ବିନେସନ୍ ବହୁତ ପୁରୁଣା। ତ ସେମାନେ ବି ମାନେ ଏକାଠି ଦିଟା ଫିଲ୍ମ କରିଛନ୍ତି, as a producer, director, actor ହିସାବରେ ଦିଟା ଫିଲ୍ମ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଲଭ୍ you Jessica ଗୋଟେ ଆମେ ଫିଲ୍ମ କରିଥିଲୁ, ସେଥିରେ ବି ସମସ୍ତେ ଥିଲେ। ତ ଏଇ ସବୁ ଭିତରେ ଆମେ ଆଉ ବହୁତ ନ୍ୟାଚୁରାଲ ଆର୍ଟିଷ୍ଟ ସେମାନେ, ମାନେ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି ସେମାନେ, ତାଙ୍କୁ କିଛି ଓଭର କରିବାକୁ ପଡ଼େନି। ତ ଯେତେବେଳେ ଗୋଟେ ଦିଟା ନ୍ୟାଚୁରାଲ ଆର୍ଟିଷ୍ଟ, ଦିଟା ଭଲ ଆର୍ଟିଷ୍ଟ, ଦିଟା ଏନ୍ଏସ୍ଡିଏନ୍ଙ୍କ ସହିତ ଆପଣ କାମ କରିବେ, ତ ଅଟୋମେଟିକ୍ ଆପଣ ଶିଖିବେ, ତାଙ୍କଠୁ ବହୁତ ଶିଖିବାକୁ ମିଳିବେ। ତ ମୋତେ ଏଇ ଫିଲ୍ମରେ ଯେତିକି ମୁଁ କାମ କରିଛି, ତାଠୁ ଅଧିକା ମୁଁ ଶିଖିଛି।
ଆଚ୍ଛା, ତ ସାନୁ, କିନ୍ତୁ ପ୍ରଶ୍ନ ଆସୁଛି କି ଏଇ ଫିଲ୍ମରେ କାମ କରିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଛି। ତେବେ ସୁଟିଂର ସିଡ୍ୟୁଲ କେମିତି ଥିଲା? ଟାଇମ୍ ଟେବୁଲ କ'ଣ ଥିଲା? ମାନେ ରାତି ରାତି ଅନିଦ୍ରା ହେବାକୁ ପଡୁଥିଲା ଆପଣଙ୍କୁ?
ନାଇଁ, ରାତି ରାତି ଅନିଦ୍ରା ହେବାକୁ ପଡ଼ୁନଥିଲା। ଆମେ ବହୁତ ହି ଟାଇମ୍ ଟେବୁଲ୍ ନେଇକିରି ହିଁ କାମ କରୁଥିଲୁ। ମାନେ ସକାଳୁ ଯଦି ଆମେ କାମ ଷ୍ଟାର୍ଟ କରୁ, ଏକ୍ଜାକ୍ଟଲି ଯେଉଁ ଟାଇମ୍ ଆମର ଥାଏ କି ଆମେ ସାରିଦେବୁ, ସେଇ ଟାଇମ୍ରେ ସାରିଦେବୁ। କାରଣ ସମସ୍ତେ ଜାଣିଥାନ୍ତି ଆଗୁଆ କି ଆଜି ଆମର ଏଟାରୁ ଏଟା ସୁଟିଂ ଅଛି, ଆଜି ଆମର ଏତେ ରାତିରେ ସୁଟ୍ ହେବ। ରାତିରେ ସୁଟ୍ ତ ନିହାତି ଭାବେ ରହିବ ଯେତେବେଳେ ଆପଣ ଗୋଟେ ମୁଭି ମେକିଂ କରୁଛନ୍ତି। କିନ୍ତୁ ସେତେବେଳକୁ ଆର୍ଟିଷ୍ଟ, ଟେକ୍ନିସିଆନ୍ ଯେଉଁମାନେ ସୁଟ୍ରେ କାମ କରୁଛନ୍ତି ସେଟ୍ରେ, ସମସ୍ତେ ଜାଣିଥାନ୍ତି ଆମର ଆଜି ନାଇଟ୍ ସୁଟ୍ ଅଛି, ତ ଆମକୁ ପ୍ରପର୍ ରେଷ୍ଟ ନେଇକି ଯିବାର ଅଛି, କି ଆମର ଆଜି ସକାଳୁ ସୁଟ୍ ଅଛି, ଆମେ ରାତିରେ ପରଫେକ୍ଟ ରେଷ୍ଟ ନେବାର ଅଛି। ତ ମୋତେ ଲାଗୁଛି ଗୋଟେ ପରିବାର ଭଳିଆ କାମ କରୁଥିଲୁ, ଗୋଟେ ଫ୍ୟାମିଲି ଭଳିଆ କାମ କରୁଥିଲୁ ଆମେ, ତ ଏତେ କିଛି ଅସୁବିଧା ହେଇନଥିଲା ଆମକୁ।
ଆଚ୍ଛା, ତ ମଞ୍ଜରୀ ସହିତ ଫାର୍ଷ୍ଟ ମୁଭି ଏଇଟା ଆପଣଙ୍କର, କେତେ ଖୁସି ଲାଗୁଛି କାମ କରି ମଞ୍ଜରୀ ସହିତ?
ମୁଁ ତ ବହୁତ ହି ଏକ୍ସାଇଟେଡ୍। ମଞ୍ଜରୀ ଯେହେତୁ ଗୋଟେ ନୂଆ ପ୍ଲାଟଫର୍ମ ଗୋଟେ ଲଞ୍ଚ କରିଛି, ନ୍ୟୁ କମର ମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛି, ଆଉ ସେ ପ୍ଲାଟଫର୍ମରେ ମୁଁ ପ୍ରଥମେ ଆସିଯାଇଛି, ତ ମୋଠୁ ଅଧିକା ଏକ୍ସାଇଟେଡ୍ ତ କେହି ହେବେନି। ଆଉ ମଞ୍ଜରୀ ସହିତ, ମଞ୍ଜରୀ, କନକ, ରେଡ଼ିଓ ଚକୋଲେଟ୍, ଏମାନଙ୍କ ସହିତ ମୁଁ ଯେବେଠୁ ଇଣ୍ଡଷ୍ଟ୍ରିରେ ଆସିଛି, ମୋର ଗୋଟେ ସମ୍ପର୍କ ବନିଗଲାଣି। ଉତ୍ସବ ଏଇ ସମ୍ପର୍କର ମଞ୍ଜରୀର ଏଥରକର ଟ୍ୟାଗ୍ ଲାଇନ୍ ବି ଅଛି। ତ ଆକ୍ଚୁଆଲି ସମ୍ପର୍କଟା ମୋର ଗୋଟେ ବନିଗଲାଣି। ମୁଁ ଯେତେ ବି ଫିଲ୍ମ କରିଛି, ଯେଉଁ ଯାହା ବି ଫିଲ୍ମ କରିଛି, ମୁଁ ତ ବହୁତ କମ୍ କରେ, କଣ୍ଟେଣ୍ଟକୁ ଦେଖିକି ଫିଲ୍ମ କରେ, ମୁଁ ନର୍ମାଲ ଧାରାରେ ଯାଏନି। ତ ଯାହା ବି କରିଛି, ମୋତେ ଏଇ ତରଫରୁ ବହୁତ ହି ପ୍ରମୋଟ କରାଯାଇଛି, ତ I am very
ସାନୁ, ଆମେ ଯଦି ଆଲୋଚନା କରିବା, ଏଇ ମୁଭିର ଡିରେକ୍ସନ ଏବଂ କ୍ୟାମେରା ୱାର୍କକୁ ନେଇ ଅନେକ ଚର୍ଚ୍ଚା, କାରଣ ମାନେ ଖୁବ୍ ସୁନ୍ଦର ସୁନ୍ଦର ସଟ୍ ଆସୁଛି ଏଇ ଫିଲ୍ମର, ଆମେ ଯାହା ଟ୍ରେଲର ଦେଖିକି ଅନୁମାନ କରୁଛୁ। ତେବେ ୟା ପଛରେ କ'ଣ ରହୁଛି ରାଜ, କ'ଣ ରହୁଛି, କେତେ ଡେଡିକେସନ ରହିଥିଲା କ୍ୟାମେରା ୱାର୍କକୁ ନେଇ ଏବଂ ଡିରେକ୍ସନକୁ ନେଇ ଡିରେକ୍ଟରଙ୍କର?
ଦି ଜଣ ଯାକ, ଯିଏ ଆମ ଡିରେକ୍ଟର ରାଜେନ୍ଦ୍ର ମହନ୍ତ ଆଉ ଆମର ଯିଏ ଡିଓପି ଏଥିରେ ଅଛନ୍ତି ଅମରେଶ ଭାଇ, ଦି ଜଣ ଯାକ ବହୁତ ହି ଟ୍ୟାଲେଣ୍ଟେଡ୍। ସେମାନେ ଯେତେବେଳେ ଷ୍ଟୋରିର ଆମର ଯେତେବେଳେ ଫ୍ରେମ୍ ହେଉଥିଲା କି ଏମିତି କ୍ୟାମେରା, ଏଇ ଲୋକେସନ୍, ଏ ଆସିବା, ମୁଁ ତ ବେଶୀ ଇନପୁଟ୍ ଦେଇପାରେନି, ସେଇଟା ହେଉଛି ପ୍ରପରଲି ଡିରେକ୍ଟର ଆଉ କ୍ୟାମେରା ପର୍ସନଙ୍କ କାମ। ଯେତେବେଳେ ମୁଁ ଶୁଣୁଥିଲି ତାଙ୍କର, ଆମେ ଏମିତି ନେବା ସଟ୍, ଏହା ନେବା, ଏଠୁ ନେବା, ଉପରୁ ନେବା, ତଳୁ ନେବା, ତୁ ଏଠୁ ଆଙ୍ଗେଲ ଦେଖିକି କହ, ତ ମୋତେ ଲାଗୁଥିଲା କି ଏମାନେ ଗୋଟେ ମାନେ ଆକ୍ଚୁଆଲି ଗୋଟେ କିଛି ଡିଫରେଣ୍ଟ କରୁଛନ୍ତି। କାରଣ ମୁଁ ଯେଉଁ ଚିରାଚରିତ ଢାଞ୍ଚାରେ ଆମେ କରି ଆସୁଛୁ, ତାଠୁ ବାହାରିକି ଯେତେବେଳେ ଗୋଟେ ଆର୍ଟିଷ୍ଟ ଫିଲ୍ କରୁଛି, ତାଠୁ ବାହାରିକି ସୁଟିଂ ଚାଲିଛି, ତ ଫିଲ୍ମର ଆଉଟପୁଟ୍ ବି ନିହାତି ଭାବରେ ଭଲ ଆସିବ, ଆଉ ଯେଉଁଟାକି ବର୍ତ୍ତମାନ ଲୋକମାନେ ଦେଖୁଛନ୍ତି। ରାଜେନ୍ଦ୍ର ମହନ୍ତ ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରିଛନ୍ତି ଡିରେକ୍ସନରେ। ସିଏ ୟା ପୂର୍ବରୁ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ସର୍ଟ ଫିଲ୍ମ କରିଛନ୍ତି, ବହୁତ ଗୁଡ଼ିଏ ଫିଲ୍ମରେ ଆସୋସିଏଟ୍ ଡିରେକ୍ଟର ଅଛନ୍ତି। ସେହିପରି ଆମର ଡିଓପି ଯିଏ ଅମରେଶ ଭାଇ, ସିଏ ବି ବହୁତ ହିନ୍ଦୀ, ଓଡ଼ିଶାରେ ଆଉ ବଲିଉଡ଼ରେ ଦୁଇଟା ଜାଗାରେ କାମ କରିଛନ୍ତି। ତ କନଫିଡେନ୍ସ ଲେଭେଲ୍ ମୋର ବହୁତ ଥିଲା କି ମୁଁ ବି ଯଦି ଖରାପ କରିବି, ଏମାନେ ସମ୍ଭାଳି ଦେବେ। ବଟ୍ ଏତେ ଭଲ ହେଇଛି, ସେମାନେ ବି ବହୁତ ବଢ଼ିଆ କାମ କରିଛନ୍ତି, ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ବହୁତ ଭଲ କାମ କରିଛନ୍ତି। ତ ଆମେ ହୋପଫୁଲ୍ ଅଛୁ କି ଆଗକୁ ନିହାତି ଭାବରେ ଲୋକ ୟାକୁ ଥିଏଟରକୁ ଆସିବେ ଦେଖିବାକୁ।
ନିହାତି ରୂପେ ଆପଣ ହୋପଫୁଲ୍ ଅଛନ୍ତି ଏବଂ ଆମେ ମଧ୍ୟ ହୋପଫୁଲ୍ ଅଛୁ, କାରଣ ଆପଣଙ୍କଠୁ ଶୁଣିଲା ପରେ ଲାଗୁଛି କି ନିହାତି ରୂପେ ଫିଲ୍ମରେ କିଛି ନୂଆ ଦେଖିବାକୁ ମିଳିବ ଏବଂ ଦର୍ଶକ ଏଥିପାଇଁ ହଲ୍କୁ ଆସିବେ। ତେବେ ଶେଷରେ ଗୋଟେ ଗୀତ ଆପଣଙ୍କ ଠାରୁ।
ବଦମାଶ ଦିଲକୁ ମୋ ସହଜରେ ମନେଇବା ତତେ ଆସେ, ତୋ ଲାଗି ଜୀବନେ ଜାଣି ଜାଣି ତୋ ପାଖେ ରାଗେ ରୁଷେ,
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ଗଳା ବସି ଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତେ ସୁନ୍ଦର ଗୀତ ଗାଉଛନ୍ତି।
ବସି ଯାଇଛି।
ହୁଏତ ଗଳା ଠିକ୍ ଥିଲା ଆହୁରି ବହୁତ ଭଲ ଗାଇଥାନ୍ତେ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରି ଆମ କାର୍ଯ୍ୟକ୍ରମକୁ ଆସିଲେ।
Thank you, thank you very much. ମୁଁ ନିଜେ ବହୁତ ଖୁସି, କାରଣ ମୋତେ ଗୋଟେ ପ୍ଲାଟଫର୍ମ, ଗୋଟେ ଜାଗା ମିଳୁଛି ଯେଉଁଠିକି ଆମର କଣ୍ଟେଣ୍ଟ ଯେଉଁ ଅଛି ଆମେ ତାକୁ ପ୍ରମୋଟ୍ କରିପାରୁଛୁ। So I am very excited. Thank you very much.
Okay, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଦର୍ଶକ ବନ୍ଧୁ ସାନୁ, ଅଦୃଶ୍ୟମର ହିରୋ, ଏବଂ ଯେଉଁଭଳି ଭାବରେ ସେ ଆମ ସହିତ ଆଲୋଚନା କରୁଥିଲେ, ଫିଲ୍ମ ବାବଦରେ କଥା କହୁଥିଲେ ଏବଂ କେଉଁଠି ନା କେଉଁଠି ଲାଗୁଛି ଏହି ଫିଲ୍ମକୁ ହଲ୍କୁ ଯାଇ ଦେଖିବାର ମଧ୍ୟ ନିହାତି ଆବଶ୍ୟକତା ରହୁଛି, କାରଣ ଫିଲ୍ମର ଷ୍ଟୋରି ଖୁବ୍ ଷ୍ଟ୍ରଙ୍ଗ ରହୁଛି ଏବଂ ତା ସହିତ ଆକ୍ଟର ଆକ୍ଟ୍ରେସଙ୍କର ଡେଡିକେସନ ମଧ୍ୟ ବାରି ହୋଇପଡ଼ୁଛି। ତ ଫିଲ୍ମ ହଲ୍କୁ ଯାଆନ୍ତୁ ଏବଂ ସମସ୍ତେ ଦେଖନ୍ତୁ ଅଦୃଶ୍ୟମ।